ବହୁତ ଖୁସି ମୁଁ। I am super more than happy, super happy. କାଲି ଏତେ ବଡ଼ ଓପନିଂ ହେଇଛି, everywhere it was housefull, and I thank you my audience, my fans, ଦର୍ଶକମାନଙ୍କୁ ଯେ ଆପଣ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରି ଆସୁଛନ୍ତି ଏତେ ବର୍ଷ ହେଲା। ଆଉ ଏଇ ଫିଲ୍ମର ଅପେକ୍ଷା ଆକ୍ଚୁଆଲି ବହୁତ ବର୍ଷ ହେଲା ଥିଲା ସମସ୍ତଙ୍କୁ। ଇସ୍କ ତୁ ହି ତୁ was a super duper hit movie, ଯେଉଁଟାକି ଦର୍ଶକଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ରହିଛି। ଆଣ୍ଡ ତରଙ୍ଗ ସିନେ ପ୍ରଡକ୍ସନ୍ସର ବି ଏଇଟା ଫର୍ଷ୍ଟ ଫିଲ୍ମ ଥିଲା, ତ ଏକ୍ସପେକ୍ଟେସନ୍ ବହୁତ ଥିଲା, ଅପେକ୍ଷା ବହୁତ ଥିଲା, ଲୋକଙ୍କୁ ଭୋକ ବହୁତ ଜୋର ହେଉଥିଲା ଏବଂ ଗୋଟେ ଟେଷ୍ଟି ବିରିୟାନୀ ଆମେ ତିଆରି କରୁଛୁ, ଯାହା ଦେହରେ କି ସବୁ ପ୍ରକାର ଜିନିଷ ଅଛି। ଏବଂ କାଲି ଦର୍ଶକ ଫିଲ୍ମ ଦେଖିଲା ପରେ ବହୁତ ଖୁସି ହେଇକି ଘରକୁ ଫେରିଛନ୍ତି। ମାନେ ବହୁତ ଭୋକିଲା ଥିଲା ପରେ ତାପରେ ଖାଇବା ଗଣ୍ଡେ ମିଳିଲା ପରେ ଯେମିତି ଲାଗେ, କାଲି that was that feeling. ଏବଂ ମୋର ବି ସେୟା ଫିଲିଂ ଥିଲା। ବହୁତ ବର୍ଷ ହେଲା ଆକ୍ଚୁଆଲି ମୁଁ ବି ୱେଟ୍ କରିଥିଲି ଯେ ପୁଣି ତରଙ୍ଗ ସିନେ ପ୍ରଡକ୍ସନ୍ ସାଙ୍ଗରେ କୋଲାବରେଟ୍ କରିକି ୱିଥ୍ ରତ୍ନା ଫିଲ୍ମସ୍ କେମିତି ଗୋଟେ ଫିଲ୍ମ ତିଆରି କରିବୁ, ଗୋଟେ ସୁନ୍ଦର ଫିଲ୍ମ ତିଆରି କରିବୁ। ତ କାଲି ସେଟା ପୁରା ହେଇଛି। କାଲି ଫିଲ୍ମ ଆମର ରିଲିଜ୍ ହେଇଯାଇଛି ଏବଂ ଏତେ ହ୍ୟୁଜ୍ ରେସ୍ପନ୍ସ, ମୁଁ ଆଶା କରିନଥିଲି, ଭାବିନଥିଲି ଯେ ଏତେ ମାତ୍ରାରେ ଦର୍ଶକ ଆସିବେ। ମୋ ପାଇଁ ବି ଗୋଟେ ଫିଲ୍ମ ଯେଉଁଥିରେ କି ମୁଁ ବହୁତ ବର୍ଷ ହେଲା ଆକ୍ସନ୍ କରିନଥିଲି, ଗୋଟେ ଫିଲ୍ମ ହେଲା ଯେଉଁଥିରେ କି ଜବରଦସ୍ତ ଆକ୍ସନ୍ ଅଛି, ଜବରଦସ୍ତ ମ୍ୟୁଜିକ୍ ଅଛି, କାହାଣୀ ଅଛି, ସେଣ୍ଟିମେଣ୍ଟସ୍ ଅଛି। ମୁଁ କହିବିନି ଯେ ଏଇଟା ଗୋଟେ ବହୁତ ଭିନ୍ନ କାହାଣୀ, ଗୋଟେ ଅଲଗା ଧରଣର କାହାଣୀ, ସେମିତି ନୁହେଁ। ଏଇଟା ମୋ କାହାଣୀ, ଏଇଟା ଆପଣମାନଙ୍କ କାହାଣୀ, ଆମ ଭିତରର କାହାଣୀ, କିନ୍ତୁ ଟ୍ୱିଷ୍ଟ ଅଛି, ଯେଉଁ ଟ୍ୱିଷ୍ଟଟାକୁ ଆପଣ ସିନେମା ହଲ୍ରେ ଦେଖିବେ। ଆପଣଙ୍କୁ ଲାଗୁଥିବ ଯେ ଆପଣ ୟା ପରେ ଏଇଆ ହେବ, ଠିକ୍ ସେଇ ଜାଗାରେ ଗୋଟେ ଅଲଗା କିଛି ଘଟଣା ଘଟିବ। That is very interesting. This is not a part two, this is not a sequel of Ishq Tu Hi Tu. ଗୋଟେ ଜିନିଷ କମନ୍ ଯେଉଁଟା ସେଥିରେ ବି ଥିଲା, ଯେଉଁଟା ଏଥିରେ ବି ଅଛି, ସେଟା ହେଲା ଇସ୍କ, ଭଲ ପାଇବା। ସେଥିରେ ବି ଥିଲା ଭଲ ପାଇବା, ଏଥିରେ ବି ଅଛି ଏବଂ ସେଇଟା ହିଁ ଲୋକଙ୍କ ହୃଦୟ ଭିତରେ ବହୁତ ବର୍ଷ ରହିବ। ଆଗାମୀ ମାନେ ଫର୍ ଡିକେଡ୍ସ ଏଇ ସିନେମାଟି ଲୋକଙ୍କ ହୃଦୟରେ ଘର କରିବ। ମୁଁ ସେଇଆ ହିଁ କହିଲି ଫିଲ୍ମଟି, thank you, ଯେ ଫିଲ୍ମଟି ମୁଁ ଯାହା ଆଶା କରିଥିଲି ସେୟା ହେଇଛି। ଏତେ ମାତ୍ରାରେ ଭଲ ପାଇବା, ହଲ୍ ସାମ୍ନାରେ ଯେଉଁ ଭିଡ଼ କାଲି ମୁଁ ଦେଖିଛି, ଯେମିତି ହେଉଥିଲେ, ଏଇ ଫିଲ୍ମଟି ଅପେକ୍ଷାରେ ଦର୍ଶକ ଥିଲେ, ସେଥିପାଇଁ ମୁଁ ବହୁତ ଖୁସି and I am thankful. ବହୁତ ବହୁତ ଧନ୍ୟବାଦ, ଗ୍ରେଟଫୁଲ୍ ଯେ ଆପଣ କାଲି ଓପନିଂ ଏତେ ବଢ଼ିଆ ଦେଇଛନ୍ତି ଏବଂ ଆଗାମୀ ଦିନରେ ବି ଦେବେ। ଏବେ କଣ୍ଟିନ୍ୟୁଅସଲି 4-5 ଦିନ ଛୁଟି ଅଛି। I M sure ଯେ ହାଉସଫୁଲ୍ ରହିବ ଚାରିଆଡ଼େ ଏବଂ ଆଉ କିଛି ଦିନ ପରେ I will come to you. ମୁଁ ଓଡ଼ିଶାର ସବୁ ଜାଗା ବୁଲିବି, ବୁଲିବାକୁ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖକୁ ଯିବି, ଆପଣମାନଙ୍କ ଥିଏଟର୍ସକୁ ଯିବି, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣମାନଙ୍କ ସାଙ୍ଗରେ, କେବଳ ଆପଣମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ। ବହୁତ ଆକ୍ଚୁଆଲି ବହୁତ ପରିଶ୍ରମ, ଖାଲି ମୁଁ ନୁହେଁ, the entire team of Ishq, ମାନେ ଯେଉଁମାନେ ବ୍ୟାକ୍ରୁ ମୋତେ ସପୋର୍ଟ କରୁଛନ୍ତି, ରଞ୍ଜନ ଭାଇ, ଦେବୀ ଭାଇ, ଆମ ରାଇଟର ସନ୍ତୋଷ ଭାଇ, ଆଉ ଫିଲ୍ଡରେ ମୋତେ ସପୋର୍ଟ କରୁଛି ତ୍ରିଭୁବନ ପଣ୍ଡା, ଏ ଫିଲ୍ମରେ ସେ ଆକ୍ଟିଂ ବି କରୁଛି, ମାନେ ଦୀପୁ। ତାଙ୍କର ଯଦି ସପୋର୍ଟ ନଥାନ୍ତା, ହୁଏତ ଫିଲ୍ମ ଠିକ୍ ଟାଇମ୍ରେ ରିଲିଜ୍ ହେଇପାରିନଥାନ୍ତା। ଇନକ୍ଲୁଡ଼ିଂ ମନୋଜ ମିଶ୍ର, ମାନେ ମୁନ୍ନା ଭାଇ, ଯିଏ ଆମର ଡିଷ୍ଟ୍ରିବ୍ୟୁସନ୍ ଦେଖୁଥିଲେ। ବହୁତ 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 ପରିଶ୍ରମ କରୁଛନ୍ତି ସମସ୍ତେ। ଆମ ଡିରେକ୍ଟର ଜ୍ୟୋତି ଭାଇ, ଆମ ଏଡ଼ିଟର ଚନ୍ଦ୍ର ଭାଇ। ମୁଁ ଭାବେ ଯେ this is a team work. ଯଦି ଏଣ୍ଟାୟାର ଟିମ୍ ସପୋର୍ଟ ନ କରିବେ, ଫିଲ୍ମ କେବେ ବି ଭଲ ହେବ ନାହିଁ। ଆଉ ଆଜି ଯଦି ଫିଲ୍ମ is successful, ଫିଲ୍ମଟି ଭଲ ଲାଗୁଛି ସମସ୍ତଙ୍କୁ, ସମସ୍ତଙ୍କ ହୃଦୟରେ ଜାଗା କରିପାରୁଛି, it is only because of this team. ଯେଉଁମାନଙ୍କ ନାଁ ମୁଁ କହିଲି, ସେଇମାନେ ପୁରା ଗୋଟେ ବ୍ୟାକବୋନ୍ ହେଇ ମୋ ପଛରେ ଛିଡ଼ା ହେଇଛନ୍ତି। ମୁଁ ବି କାଫି ପରିଶ୍ରମ କରୁଛି ଏଇ ଫିଲ୍ମରେ, because ମୋ ଫିଲ୍ମ ବହୁତ ଦିନ ପରେ ଫିଲ୍ମ ହେଉଛି। ଫିଲ୍ମ ମୁଁ କରିବାକୁ ଭଲ ପାଏ। I am passionate about films ଏବଂ ଏତେ ଦିନ ପରେ ଯେତେବେଳେ ଫିଲ୍ମ ନେଇକି ଆସୁଛି ଗୋଟେ, ନିଶ୍ଚୟ ସେ ଫିଲ୍ମଟା ଭଲ ହେବା ଦରକାର। ଦର୍ଶକଙ୍କର ବି ବହୁତ ଆଶା ରହିଥିଲା, ହୋପ୍ ରହିଥିଲା ଯେ ଫିଲ୍ମଟି ନିଶ୍ଚୟ ଭଲ ହେବ। ଇସ୍କ ପୁଣିଥରେ ନା ଯେତେବେଳେ ପ୍ରଥମେ ଆମେ କାହାଣୀ ଫାଇନାଲ୍ କଲୁ, କାହାଣୀ ଫାଇନାଲ୍ କଲା ପରେ ଆର୍ଟିଷ୍ଟ ଫାଇନାଲ୍ କଲୁ। ଯେତେବେଳେ ଆର୍ଟିଷ୍ଟ ଫାଇନାଲ୍ ହେଲା ପରେ ତା ଭିତରେ ଗୋଟିଏ ନାଁ ବାହାରିଲା ଏଲିନା। ଆମେ ସମସ୍ତେ ମିଶି ଗୋଟେ ଡାଉଟ୍ରେ ପଡ଼ିଲୁ ଯେ ଫିଲ୍ମର ନାଁ କ'ଣ ଦେବା। ମାନେ ତାର ପ୍ରଥମ ସିନେମାରେ ମୁଁ ତାକୁ ଦେଖିଛି, ଏବେ ମଝିରେ 10-12ଟା ଫିଲ୍ମ କରିସାରିଲାଣି, ଏବେ ପୁଣି ଥରେ we are working together and ସିଏ ବହୁତ ଡେଭଲପ୍ କରୁଛି ଏବଂ ସିଏ ଗୋଟେ ତା ନିଜ ଜାଗା ବନେଇ ସାରିଛି। ସୋ ଫିଲ୍ମର ନାଁ କ'ଣ ହେବ?
ଆଉ ଆମ ସମସ୍ତଙ୍କ ମୁହଁରେ ସମସ୍ତେ ଏକାଠି ବି ସଜେଷ୍ଟ କଲେ ଯେ ଇସ୍କ ତ ନିହାତି ରହିବା ଦରକାର। ଇସ୍କ ନିହାତି ରହିବ ମାନେ ତାହେଲେ ଆଉ କ'ଣ ହେବ? ତେଣୁ ଆମେ ଡିସାଇଡ଼୍ କଲୁ ମିଶିକି ଯେ ଇସ୍କ ପୁଣି ଥରେ ହେବ। ଏବଂ ଆମର ସେଇ ଯେଉଁ ପରିଶ୍ରମର ଫଳ ଆଜି ଆମକୁ ମିଳିଛି, we are all happy. ସମସ୍ତେ ବହୁତ ଖୁସି। ଏବେ ଅଫିସରେ ବି ବହୁତ ଖୁସି ହେଉଥିଲେ। ମାନେ ମୋତେ କାଲି ପ୍ରିମିୟର ଦିନ ଦେବୀ ଭାଇ ପୁରା କୁଣ୍ଢେଇକି 5 ମିନିଟ୍ ରହିଲେ, କାରଣ ସେ ଦେଖିଛନ୍ତି ପରିଶ୍ରମ, ସେ ନିଜେ ବି କରିଛନ୍ତି ସେ ଯେଉଁ ପରିଶ୍ରମର। ତାପରେ ଯେତେବେଳେ ଭିଡ଼ଟା ହଲ୍ ସାମ୍ନାରେ କାଲି ହେଲା, I think ଆମକୁ ଆମ ଫଳ ମିଳିଲା। ଆଉ ପରିଶ୍ରମ କଲେ ଫଳ ନିଶ୍ଚୟ ମିଠା ମିଳେ ବୋଲି ଶୁଣିଥିଲି, କାଲି ଫଳ ଚାଖିଲି। God bless you, I love you all.